Hello friends, welcome back our YouTube channel. Friends, ଆଜି ଆମେ OECIT ଯେଉଁ ଆପଣଙ୍କର କୋର୍ସ ଅଛି, ତା ବିଷୟରେ କିଛି ଜାଣିବା। ଆପଣଙ୍କର ଆର ଯେଉଁ ଏକ୍ଜାମଟା ଆଗକୁ ଆସୁଛି। ହେଲେ ପ୍ରଥମେ ଆମେ ଦେଖିବା what is OKCL. Friends, OKCL ହେଉଛି ଆପଣଙ୍କର ଗୋଟିଏ ସଂସ୍ଥା, ଏଜୁକେସନ୍ ସଂସ୍ଥା ଏଇଟା ଗୋଟେ। ଆର ମେନ୍ ହେଡ଼୍ କ୍ୱାର୍ଟରଟା ଆପଣଙ୍କର ଭୁବନେଶ୍ୱରରେ ଅଛି। ଦେଖନ୍ତୁ, OKCL ମାନେ କ'ଣ? OKCLର ଫ୍ରେଣ୍ଡସ୍ ଫୁଲ୍ ଫର୍ମ ହେଉଛି ଓଡ଼ିଶା ନଲେଜ କର୍ପୋରେସନ୍ ଲିମିଟେଡ଼୍। ଏଇଟା ହେଉଛି ଫ୍ରେଣ୍ଡସ୍ ଆପଣଙ୍କ ଓଡ଼ିଶା ସରକାରର ଦ୍ୱାରା ସ୍ୱୀକୃତିପ୍ରାପ୍ତ ଗୋଟିଏ ସଂସ୍ଥା ଏଜୁକେସନାଲ୍। ହେଲେ ଏ OKCLର କାମ କ'ଣ? ପିଲାମାନଙ୍କୁ କମ୍ପ୍ୟୁଟର ଟେକ୍ନୋଲୋଜିରେ କିପରି ଆଗକୁ ଆମେ ବଢ଼େଇ ପାରିବା। ହେଲେ ସିଏ ଗୋଟିଏ OECIT course ଗୋଟିଏ ଲଞ୍ଚ କରିଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, what is OECIT course? A OECITର full form ହେଉଛି ଫ୍ରେଣ୍ଡସ୍ ଆପଣଙ୍କର Odisha State Certificate in Information Technology, ମାନେ କମ୍ପ୍ୟୁଟର ରିଲେଟେଡ଼୍ ଏ କୋର୍ସଟା ଫ୍ରେଣ୍ଡସ୍, କମ୍ପ୍ୟୁଟର ଉପରେ ହିଁ। ହେଲେ ଏ ଯେଉଁ ଦେଖନ୍ତୁ, ଟୋଟାଲ୍ କୋର୍ସ ଅଣ୍ଡର OKCL। ଏ OKCL total ଆପଣଙ୍କର ତିନୋଟି କୋର୍ସ ଲଞ୍ଚ କରିଛନ୍ତି। କ'ଣ କ'ଣ ସେଇଟା ଦେଖିବା। ଦେଖନ୍ତୁ, ଏଠାରେ ଆପଣଙ୍କର ପ୍ରଥମ କୋର୍ସଟି ହେଉଛି OECIT, ତାପରେ ସେକେଣ୍ଡ କୋର୍ସଟା ହେଉଛି OECIT A, ତାପରେ ଥାର୍ଡ଼ କୋର୍ସଟା ହେଉଛି OECIT A+। Total ସରକାର ମାନେ OKCL ଆମର ତିନୋଟି କୋର୍ସ ଲଞ୍ଚ କରିଛନ୍ତି। ତାପରେ ଦେଖିବା ଏ କୋର୍ସ ଗୁଡ଼ିକର କାମ କ'ଣ। ଆପଣଙ୍କର ଯେଉଁ ଫ୍ରେଣ୍ଡସ୍ ଫାଷ୍ଟ କୋର୍ସଟା ରହୁଛି OECIT। ଏ OECIT course friends ଆପଣଙ୍କର ଟୋଟାଲ୍ କେତେ ମାସ ହେବ? 3 ମାସ। ଟୋଟାଲ୍ 3 ମାସ ହେବ। ଆଉ ଏ କୋର୍ସ ଫିଜ୍ରେ ଫ୍ରେଣ୍ଡସ୍ ଆପଣଙ୍କ ଜାଗାକୁ ଦେଖି ସେ ପ୍ରାଇଜ୍ ଗୁଡ଼ିକ ଅଲଗା ରହୁଛି। କେତେ ଜାଗାରେ ଫ୍ରେଣ୍ଡସ୍ ଆପଣଙ୍କର 3300 ରହୁଛି, କେତେ ଜାଗାରେ 4000 କିଏ କିଏ ନେଉଛନ୍ତି। ଏଭଳି ଜାଗା ଦେଖି ଫ୍ରେଣ୍ଡସ୍ ଆପଣଙ୍କର କିଏ କିଏ କୋଚିଂ ସେଣ୍ଟରରେ ଅଲଗା ଅଲଗା ରେଟ୍ ନେଉଛନ୍ତି। ଏ OECIT କୋର୍ସରେ ଆପଣ କ'ଣ ଜାଣିବେ ଏଇ 3 ମାସ ଭିତରେ? ଦେଖନ୍ତୁ, ଆପଣ ପ୍ରଥମେ ଜାଣିବେ MS ward କ'ଣ, MS Office, MS Excel। MSର full form କ'ଣ? MSର ଫୁଲ୍ ଫର୍ମ ହେଉଛି ମାଇକ୍ରୋସଫ୍ଟ। ପ୍ରଥମେ ଜାଣିବେ ମାଇକ୍ରୋସଫ୍ଟର ୱାର୍ଡ଼। ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ କ'ଣ ଫ୍ରେଣ୍ଡସ୍? ଆପ୍ଲିକେସନ୍ ଗୁଡ଼ିକ। ଆପ୍ଲିକେସନ୍ ଗୁଡ଼ିକ ଆପଣ ଯେବେ କମ୍ପାନୀରେ ଚାକିରି କରିବେ, ସେତେବେଳେ ଏଇ ଆପ୍ଲିକେସନ୍ ଗୁଡ଼ିକର ଆପଣଙ୍କୁ ବହୁତ ଜରୁରୀ ହେବ। ହେଲେ ପ୍ରଥମେ ସେଇ ବିଷୟରେ ହିଁ ଆମେ ଜାଣିବା। କ'ଣ କ'ଣ ଶିଖିବା ଏ ବିଷୟରେ କୋର୍ସରେ? MS ward ଗୋଟେ ଜାଣିବା, ତାପରେ MS Office, MS Excel, MS Word, Notepad, WordPad, mouse। ତାପରେ କମ୍ପ୍ୟୁଟର ବିଷୟରେ ଜାଣିବା, MS Outlook and all basic topic, ମାନେ କମ୍ପ୍ୟୁଟର ରିଲେଟେଡ଼୍ ଯେତିକି ବେସିକ୍ ଅଛି ନଲେଜ୍, ସେ ବିଷୟରେ ଏଇ ଯେଉଁ ଫାଷ୍ଟ 3 ମାସ କୋର୍ସରେ ଜାଣିବା। ବୁଝିପାରିଲେ OECIT କ'ଣ? ଆର ବର୍ତ୍ତମାନ ଦେଖିବା ଏକ୍ଜାମ୍ ପ୍ୟାଟର୍ନ କେମିତି ହେଉଛି। ମାନେ ଏଠାରେ ଲେଖା ହେଇଛି ଏକ୍ଜାମ୍ ପ୍ରୋସେସ୍। ବର୍ତ୍ତମାନ ଫ୍ରେଣ୍ଡସ୍, ଏ ଯେଉଁ 3 ମାସିଆ କୋର୍ସଟା ହେଉଛି, ମୁଁ ଏ କୋର୍ସଟା କମ୍ପ୍ଲିଟ୍ କରିସାରିଲି। ଆର କିପରି ଆର ସାର୍ଟିଫିକେଟ୍ ଆସୁଛି, ମୁଁ ସବୁ ଆପଣଙ୍କୁ ଦେଖାଇ ପାରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଯେଉଁ OECIT first 3 ମାସ କୋର୍ସରେ ଇଣ୍ଟରନାଲ୍ ଏକ୍ଜାମ୍ ଫ୍ରେଣ୍ଡସ୍ ଆପଣଙ୍କର ଟୋଟାଲ୍ 50 ମାର୍କ ହେବ। କେତେ ମାର୍କ? 50 ମାର୍କର ହେବ। ଏ 50 ମାର୍କରୁ ଆପଣଙ୍କୁ ମିନିମମ୍ 20 ମାର୍କ ଆଣିବାକୁ ପଡ଼ିବ। 20 ମାର୍କ ଆପଣ ଆଣିଲେ ହିଁ ପାସ୍ ହେବେ, ନହେଲେ ଫେଲ୍ ହେଇଯିବେ। ପ୍ରାୟ ପିଲାଙ୍କର ଅଧିକ ହିଁ ମାର୍କ ଆସୁଛି। ତାପରେ ଶେଷକୁ ରହିଲା, ଏଇଟାରେ କିଛି କ୍ୟାମେରା ଲାଗିବନି, ଆପଣ ନିଜେ ହିଁ ପରୀକ୍ଷା ଏଇଭଳି ପାଠ ପଢ଼ିକି ପରୀକ୍ଷା ଦେବେ କମ୍ପ୍ୟୁଟରରେ। ତାପରେ ଫାଇନାଲ୍ ଏକ୍ଜାମ୍ ହେଉଛି ଏଇଟା 50 ମାର୍କ। ଏଇ ଏକ୍ଜାମ୍ରେ ଗୋଟେ ଖାସ୍ ହେଉଛି, ଆପଣଙ୍କ ପାଖରେ ଆଗରେ କ୍ୟାମେରା ଲାଗିବ। କ୍ୟାମେରା ଦ୍ୱାରା ଆପଣ କିଛି ଦେଖା ଦେଖି କିଛି କରିପାରିବେନି। ଡାଇରେକ୍ଟ କମ୍ପ୍ୟୁଟର ଆଗରେ ହିଁ, କ୍ୟାମେରା ଆଗରେ ହିଁ ଏକ୍ଜାମ୍ ଦେବେ। ଆଇରେ ବି ମିନିମମ୍ 20 ଆଣିବାକୁ ପଡ଼ିବ। 20 ଆଣିଲେ ଫାଇନାଲ୍ ଏକ୍ଜାମ୍ରେ ଆପଣ କ୍ୱାଲିଫାଇ ହେବେ। ମୁଁ ଦେଖନ୍ତୁ, କ୍ୱାଲିଫାଇ ହେଲା ପରେ ଆପଣଙ୍କୁ ଗୋଟେ ମାସ ପରେ ଏଇଭଳି ଗୋଟେ ସାର୍ଟିଫିକେଟ୍ଟି ଆସିବ। ଦେଖନ୍ତୁ, ଏଠାରେ ଲେଖାଯାଇଛି, ସିରିଏଲ୍ ନମ୍ବର ଉପରେ ଅଛି। ତାପରେ ଏଠି ଯିଏ ଷ୍ଟୁଡ଼େଣ୍ଟ ତାଙ୍କର ଫଟୋ ରହିବ। ଏଇଠି ଯେଉଁ ଦେଖୁଛନ୍ତି ଆପଣ, ଏଠି ସିଗ୍ନେଚର୍ କରିବେ ଆଉ ଏଠି କ୍ୟାଣ୍ଡିଡେଟ୍ର ନାଁ ରହିବ। ଦେଖନ୍ତୁ, ଏ ସାର୍ଟିଫିକେଟ୍ଟା କେଉଁଠୁ ଆସିବ? ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟିରୁ, ସମ୍ବଲପୁର ଯେଉଁ ଅଛି, ସେଇଠୁ ସାର୍ଟିଫିକେଟ୍ଟା ଆସିବ। ମୋର ଏଇଟାରେ ଫ୍ରେଣ୍ଡସ୍ 84.65% ମାର୍କ ଆସିଥିଲା। ଦେଖନ୍ତୁ କେମିତି ମୁଁ ଯେଉଁ ଆପଣଙ୍କୁ ଯେମିତି କହିଲି, ପ୍ରଥମେ ପଢ଼ିଲା ବେଳେ ଯେଉଁ ଲର୍ଣ୍ଣିଂ ପ୍ରୋସେସ୍ରେ ଏଇଟା ମୋର 50ରୁ 48.65 ଆସିଥିଲା। ଟୋଟାଲ୍ ମ୍ୟାକ୍ସିମମ୍ ମାର୍କ ହେଉଛି 50। ତାପରେ ଫାଇନାଲ୍ ଏକ୍ଜାମିନେସନ୍ରେ ଆପଣଙ୍କର ଏଠି ଯେଉଁ କ୍ୟାମେରା ଲାଗିଥିବ, 50ରୁ ମୋର ଆସିଥିଲା 36। ସେତେ କଷ୍ଟ ନାହିଁ ଫ୍ରେଣ୍ଡସ୍। ଆପଣ ଏଇ ଯେଉଁ ପରୀକ୍ଷାରେ କ'ଣ କ'ଣ କୋଶ୍ଚିନ୍ ଆସିବ, ଆର ମଧ୍ୟ ଭିଡ଼ିଓଟା ମୁଁ ବନେଇ ଦେଇଛି ୱେବସାଇଟ୍ରେ। ଆର ଲିଙ୍କଟା, ଏଇ ଯେଉଁ ଭିଡ଼ିଓର ଲିଙ୍କଟା ଯେଉଁ ମୁଁ ଯେଉଁ ବନେଇଛି, ତାର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଯାଇକରି ଦେଖିପାରିବେ। ଟୋଟାଲ୍ ଏକ୍ଜାମିନେସନ୍ ରେଜଲ୍ଟ ପାସ୍, ବୁଝିପାରିଲେ? ଏଠି ଲେଖା ହେଇଛି 50ରୁ 20 ଏଇଭଳି ଆଣିବାକୁ ପଡ଼ିବ ମିନିମମ୍। ତାପରେ ଏଇଟା ତ ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟି ସାର୍ଟିଫିକେଟ୍ ଆସିଥିଲା। ଏତିକି ରହିଲା OECITର କାହାଣୀ। 3 ମାସରେ ପୁରା କୋର୍ସ ସରିବ ଫ୍ରେଣ୍ଡସ୍। OECIT ଯେପରି ସରିବ, ତାପରେ ଆପଣଙ୍କର ଆଉଥରେ ଷ୍ଟାର୍ଟ ହେଇଯିବ OECIT A। ଏଇଟା ଟୋଟାଲ୍ ନାଇଁ ଫ୍ରେଣ୍ଡସ୍, ବର୍ଷର କୋର୍ସଟା ହେଉଛି।
କିଏ କିଏ 3 ମାସ କରୁଛନ୍ତି, କିଏ କିଏ 6 ମାସ, କିଏ କିଏ ବର୍ଷେ ଟୋଟାଲ୍ କମ୍ପ୍ଲିଟ୍ କରୁଛନ୍ତି। ବର୍ତ୍ତମାନ ସେକେଣ୍ଡ ଆଇଲା OECIT ଏ। ଏଇ କୋର୍ସଟା କେତେ ମାସ ହେବ? ଏଇ କୋର୍ସଟା ଟୋଟାଲ୍ 3 ମାସ ଆକ୍ଚୁଆଲି ହେବ, କିନ୍ତୁ ଏଠାରେ ଆପଣ ଦେଖିପାରୁଥିବେ ମୁଁ 6 ମାସ ଲେଖିଛି। 6 ମାସ କାହିଁ ଲେଖା ହେଇଛି? ଆପଣଙ୍କର OECIT ହେଉଛି 3 ମାସ ଆଉ ଇଏ 3 ମାସ, ଟୋଟାଲ୍ ମିଶି ଯଦି ଏ କୋର୍ସଟା ଯିଏ କରିବ ତାର କେତେ ହେଇଗଲା? 6 ମାସ ହେଇଗଲା ନା? ସେଥିପାଇଁ ମୁଁ ଡାଇରେକ୍ଟ 6 ମାସ ଲେଖିଦେଇଛି। ଆର କୋର୍ସଟା ଫିଜ୍ଟା ବି ଆପଣ ଯେବେ OECITରେ ଜଏନ୍ ହେବେ, ସେ କୋଚିଂ ସେଣ୍ଟର ବାଲା ହିଁ ସେମାନେ ଆପଣଙ୍କୁ କହିଦେବେ ଫ୍ରେଣ୍ଡସ୍। ସେଥିପାଇଁ ଆପଣ କିଛି ଟେନସନ୍ ହେବା ଦରକାର ନାହିଁ। ଆଉ ଏଇଠି କ'ଣ ଶିଖା ହେବ? ଆପଣଙ୍କର ମନେ ଅଛି, OECITରେ ଆପଣ ଏକ୍ସେଲ୍ ଶିଖା ହେଇଥିଲା। ଏ OECITରେ ଏରେ କେବଳ ଆପଣଙ୍କୁ ଶିଖା ହେବ ଆଡ଼ଭାନ୍ସ ଲେଭେଲ୍ ଏକ୍ସେଲ୍, ମାନେ ପୁରା ଯେଉଁ ଆପଣଙ୍କର ଯେତିକି ଅଛି ଫଙ୍କସନ୍, ତାପରେ ଆଉ ଫର୍ମୁଲା ସବୁ, ଯେପରି ସୂତ୍ର ଅଛି sum, sum if, or, and, if, sum if, ଯେତିକି is error, ଯେତିକି ଫର୍ମୁଲା ଅଛି ଫ୍ରେଣ୍ଡସ୍, ଆପଣଙ୍କର ଫର୍ମୁଲା, ଫଙ୍କସନ୍ ଗୁଡ଼ିକ ଯେତିକି ସବୁ ଆପଣଙ୍କୁ ଶିଖା ହେବ ଆଡ଼ଭାନ୍ସ ଏକ୍ସେଲ୍ ପୁରା ଏଇଟା ଫ୍ରେଣ୍ଡସ୍। ଆର ଏକ୍ଜାମ୍ ପ୍ରୋସେସ୍ କ'ଣ? ସେମ୍ ତାର ଭଳିଆ ହିଁ। ଇଣ୍ଟରନାଲ୍ ଏକ୍ଜାମ୍ ବିନା କ୍ୟାମେରାରେ 50 ମାର୍କ ଦେବେ, 50 ମାର୍କର ଏକ୍ଜାମ୍ ହେବ। ଆଉ ଫାଇନାଲ୍ ଏକ୍ଜାମ୍ରେ ଯେଉଁ କ୍ୟାମେରା ଆଗରେ 50 ମାର୍କ ହେବ। ଏକ୍ଜାମ୍ଟା ଫ୍ରେଣ୍ଡସ୍ ମୋର କାଲି ହିଁ ସରିଲା, ମୁଁ ଦେଲି ତ। ଆର କେତେ ମାର୍କ କ'ଣ ଆସିଲେ ମୁଁ ଆପଣଙ୍କୁ ଜଣେଇଦେବି। ଆଉ ଦେଖନ୍ତୁ, ଆଇରେ ଆଉ ଗୋଟିଏ ଏବେ ଆଡ଼୍ ହେଇଗଲା। କ'ଣ ଏଇଟା? ମିନି ପ୍ରୋଜେକ୍ଟ। ଏଇଟା 5ରୁ 5 ମାର୍କ ଟୋଟାଲ୍ ଅଛି ଫ୍ରେଣ୍ଡସ୍। 5ରୁ ଆପଣ ଯେତେ ଯିଏ ଆଣିପାରିବେ, ବୁଝିପାରିଲେ? ମିନିମମ୍ 2 କେତେ ରହୁଛି ଆଣିବା ପାଇଁ। ଆଉ ଆଇରେ ତ ଜାଣିଛନ୍ତି ମିନିମମ୍ 20 ଲେଖେ ଆଣିବାକୁ ପଡ଼ିବ। ହେଲେ ଏ ଯେଉଁ ଅଛି ଇଣ୍ଟରନାଲ୍ ଏକ୍ଜାମ୍ରେ ମୋର 50ରୁ ଫ୍ରେଣ୍ଡସ୍ ଆସିଥିଲା 49। କେତେ ଯେ 49। କେତେ ଜଣର 50ରୁ 50 ହେଇଲେ ଆସୁଛି। ଆଉ ମୋର ଫାଇନାଲ୍ ଏକ୍ଜାମ୍ ଯେଉଁ କାଲି ସରିଲା, ମୋର ଆସିଥିଲା ଫ୍ରେଣ୍ଡସ୍ 33। ମାର୍କ କମିଯାଇଛି, କିନ୍ତୁ 33 ଆସିଛି। ଏ ଯେଉଁ କ'ଣ କ'ଣ ପରୀକ୍ଷାରେ କୋଶ୍ଚିନ୍ ଆସିଥିଲା, ମୋ ପାଖରେ ଫ୍ରେଣ୍ଡସ୍ ପୂର୍ବ ବର୍ଷର କେତେଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ମୁଁ ଆପଣଙ୍କ ପାଇଁ ତାର ଭିଡ଼ିଓଟା କାଲି ଆଡ଼ୁ ବନେଇଦେବି। ଯେଉଁ ଆମର ପୂର୍ବ ବର୍ଷରେ ଯାହା ଯାହା କୋଶ୍ଚିନ୍ ଆସିଥିଲା, ଏଇଭଳି ମୁଁ କେତେଟା ଟାଇପିଂ କରି ରଖିଛି। ମୁଁ ଆପଣ ତାର ଭିଡ଼ିଓଟା ମୁଁ କାଲି ଆଡ଼ୁ ବନେଇଦେବି। ଏଇଭଳି ଆପଣଙ୍କର OECIT ଏଇଟା ସରିଯିବ, ସିଏ ବି 3 ମାସ, ବୁଝିଲେ ନା? ଏଇଭଳି ହେଇକି ଆଡ଼ଭାନ୍ସ ଏକ୍ସେଲ୍ OECIT ଏଇଟା ଆପଣଙ୍କର କମ୍ପ୍ଲିଟ୍ ହେବ। ତାପରେ 3 ନମ୍ବର ହେଉଛି ପୁରା ଶେଷ କୋର୍ସଟା ହେଉଛି ଏଇଟା ପୁରା ବଡ଼ କୋର୍ସଟା ଫ୍ରେଣ୍ଡସ୍। ବଡ଼ କୋର୍ସ ମାନେ କ'ଣ? ଟୋଟାଲ୍ 6 ମାସ ହେବ। ସେଇଟା କେତେ? ସେଇଟା 3, ସେଇଟା 3, ମାନେ ଟୋଟାଲ୍ 6, ଇଏ 6, ଟୋଟାଲ୍ ମୁଁ ଲେଖିଦେଇଛି। ମାନେ OECIT ଏ ପ୍ଲସ୍ କୋର୍ସଟା ଯିଏ କରିବ ତାକୁ ଟୋଟାଲ୍ 12 ମାସ ଲାଗିବ। କିନ୍ତୁ ଏଇଟା ଆକ୍ଚୁଆଲି OECIT ଏ ପ୍ଲସ୍ଟା 6 ମାସରେ ଆପଣଙ୍କର ସରିବ, ବୁଝିପାରୁଛନ୍ତି ନା? ଆଉ ଆର ତ କୋର୍ସ ଫିଜ୍ ଆପଣ କୋଚିଂରେ ଜଏନ୍ ହେଲେ ଜାଣିପାରିବେ। ତାପରେ ଆର ଟପିକ୍ କ'ଣ କ'ଣ ଶିଖା ହେବ? ଏଇଟା ପୁରା ଆଡ଼ଭାନ୍ସ ଲେଭେଲ୍ କୋର୍ସଟା। ଆରେ ଆପଣଙ୍କୁ ଶିଖା ହେବ ୱେବ୍ ଡିଜାଇନିଂ, ମାନେ ୱେବ୍ ପେଜ୍ ଗୁଡ଼ା ଯେଉଁ ଆମେ ଯେଉଁ ଗୁଗଲରେ ସର୍ଚ୍ଚ କରି ଯାଉଛେ, ୱେବ୍ ପେଜ୍ ଗୁଡ଼ାରେ ତାର ଡିଜାଇନିଂ କିପରି ହେବ। ତାପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି କୋଡ଼ିଂ, ଆପଣ ଯେଉଁ କୋଡ଼ିଂ ଶିଖା ହେବ। ତାପରେ ଯେଉଁ ଆପଣଙ୍କର ଅଛି ଲାଙ୍ଗୁଏଜ୍ ଗୁଡ଼ା ଯେତିକି ଯେଉଁ କମନ୍ ଲାଙ୍ଗୁଏଜ୍, ଏଇଟା C++ ଲାଙ୍ଗୁଏଜ୍ଟା ଏଇଟା ପ୍ରଥମେ ଶିଖା ହେବ। ତାପରେ ଜାଭା, ପାଇଥନ୍, ଏଭଳି ଅନେକ ଲାଙ୍ଗୁଏଜ୍ ଅଛି, ଧୀରେ ଧୀରେ କରି ଶିଖା ହେବ। ଆର ଏକ୍ଜାମ୍ ପ୍ରୋସେସ୍ କାହିଁକି ନା ଫ୍ରେଣ୍ଡସ୍, ମୁଁ ଆର ଏକ୍ଜାମ୍ଟା ଦେଇନି ଆଉ ଏ କୋର୍ସଟା ମୁଁ ଆର ଷ୍ଟାର୍ଟ ହେଇନି ବି ଜାଣିନି କେତେ ମାର୍କ କ'ଣ ହେବ। ଆପଣଙ୍କର ଯେପରି ଭାବରେ ମୁଁ ଏକ୍ଜାମ୍ ଦେବି, ଆ ବିଷୟରେ ମୁଁ ଟିକେ ଆପଣଙ୍କୁ ଅପଡ଼େଟ୍ କରିଦେବି, ବୁଝିପାରିଲେ? ତାପରେ ଶେଷ ରହିଲା total final one year course ପ୍ରାଇସ୍ଟା। ମୁଁ ଯେଉଁ ଜଏନ୍ ହେଇଛି ଫ୍ରେଣ୍ଡସ୍, ସେଠାରେ ଦେଖନ୍ତୁ, ତାର କୋର୍ସ ପ୍ରାଇସ୍ଟା 15,300 ଅଛି। ଆଉ କେଉଁ କେଉଁ ଜାଗାରେ ମନେକର ଆପଣଙ୍କର 17,300 ମଧ୍ୟ ନେଉଛନ୍ତି। ଜାଗା ଦେଖି ମୁଁ ଯେଉଁ କହୁଥିଲି, କିଏ କିଏ ଅଧିକ ବି ନେଉଛନ୍ତି ଆଠୁ। ହେଲେ ଫ୍ରେଣ୍ଡସ୍, ଆପଣ ଜାଣିଲେ OECIT ଏ କ'ଣ, OECIT ଏ ପ୍ଲସ୍ ଆଉ OECIT, ଏ ତିନିଟା କୋର୍ସ ଟୋଟାଲ୍ ଜାଣିଲେ। ଟୋଟାଲ୍ ବେସିକ୍ରୁ ନେଇକି ପୁରା ଆଡ଼ଭାନ୍ସ ଲେଭେଲ୍ ଯାଏଁ ଏ ପୁରା କୋର୍ସଟା ଫ୍ରେଣ୍ଡସ୍। ହେଲେ ଆର ଯେଉଁ OECIT ଏରେ ଯେଉଁ ପରୀକ୍ଷା ହେଇଥିଲା ଫ୍ରେଣ୍ଡସ୍, କ'ଣ କ'ଣ କୋଶ୍ଚିନ୍ ଆସିଥିଲା? OECITରେ ତ ମୁଁ ଭିଡ଼ିଓଟା ବନେଇ ଦେଇଛି କ'ଣ କ'ଣ ପରୀକ୍ଷାରେ କୋଶ୍ଚିନ୍ ଆସିଥିଲା। ଆଉ ରହିଲା OECIT ଏରେ ପରୀକ୍ଷାରେ କ'ଣ କ'ଣ କୋଶ୍ଚିନ୍ ଆସିଥିଲା, ମୁଁ ବନେଇଦେବି ଫ୍ରେଣ୍ଡସ୍ ସେଇଟା କାଲି ଆଡ଼ୁ। ଆଉ ରହିଲା OECIT ଏ ପ୍ଲସ୍, ମୁଁ କୋର୍ସ କଲା ପରେ ହିଁ ତାର ଭିଡ଼ିଓ ବନେଇ ପାରିବି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଥରେ ମିଶିବା ନୂଆ ଏକ ଭିଡ଼ିଓରେ। Keep learning, keep growing. Thanks for watching my video. Jay Hind, Jay Bharat, Vande Mataram.